Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିନ୍ନ ଟପିକ୍ ଉପରେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ପ୍ରତିଦିନ ଗଣମାଧ୍ୟମରୁ ଆପଣମାନେ ଜାଣିବାକୁ ପାଉଥିବେ କି ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ଫାଶୀ ଦଉଡ଼ିର ପ୍ରସ୍ତୁତି ଚାଲିଛି। ତେବେ ଆପଣମାନଙ୍କ ମନରେ ସନ୍ଦେହ ଆସିଥିବ ଯେ ଫାଶୀ ଦଉଡ଼ି କିପରି ପ୍ରସ୍ତୁତ ହୁଏ, ବା ଯେଉଁମାନେ ଜାଣିବାକୁ ଇଚ୍ଛୁକ ଫାଶୀ ଦଉଡ଼ି କିପରି ପ୍ରସ୍ତୁତ ହୁଏ, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଫାଶୀ ଦଉଡ଼ି କିପରି ପ୍ରସ୍ତୁତ ହୁଏ। ତେବେ ତା ପୂର୍ବରୁ ଜାଣି ନିଅନ୍ତୁ ଯେ 22 ତାରିଖ, ଜାନୁଆରୀ 22 ତାରିଖ ସକାଳ 7ଟାରେ ନିର୍ଭୟା ଦୋଷୀମାନଙ୍କୁ ଫାଶୀ ଦିଆଯିବ। ତେବେ ଆସନ୍ତୁ ଜାଣିବା ଫାଶୀ ଦଉଡ଼ି କିପରି ପ୍ରସ୍ତୁତ ହୁଏ ଓ ଏହାକୁ କିଏ ପ୍ରସ୍ତୁତ କରେ। ଆପଣମାନେ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଯେଉଁ ଫାଶୀ ଦଉଡ଼ି ସାରା ଭାରତର ଯେକୌଣସି ରାଜ୍ୟରେ ବି ଫାଶୀ ଦିଆଯାଉ, ଫାଶୀ ଦଉଡ଼ି କେବଳ ବିହାରର ବକ୍ସର ସେଣ୍ଟ୍ରାଲ ଜେଲରୁ ହିଁ ପ୍ରସ୍ତୁତ ହୋଇ ଆସିଥାଏ। ଏହି ଦଉଡ଼ି ଫାଶୀ ପ୍ରସ୍ତୁତି ପାଇଁ ମନିଲା ଦଉଡ଼ିର ବ୍ୟବହାର କରାଯାଏ। ମନିଲା ଦଉଡ଼ି କ'ଣ ନା, ଯେତେବେଳେ ଭାରତବର୍ଷରେ ଦଉଡ଼ିର କୌଣସି ଜେଲରେ ବି ପ୍ରସ୍ତୁତି କରିବାର ସୁବିଧା ନଥିଲା, ସେତେବେଳେ ଫିଲିପାଇନ୍ସର ମନିଲାରୁ ଏ ଦଉଡ଼ି ଆସୁଥିବାରୁ ସେହିଦିନଠାରୁ ଏହାର ନାମକରଣ ମନିଲା ବୋଲି ରଖାଯାଇଛି। ଏହି ମନିଲା ଦଉଡ଼ିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 172ଟି ସୂତାକୁ ଏକାଠି କରି ମେସିନରେ ପ୍ରସ୍ତୁତ କରାଯାଏ। ଦଉଡ଼ିକୁ ଶକ୍ତ କରିବା ଲାଗି G34 ଭଳି ବିଭିନ୍ନ ପ୍ରକାର ସୂତାର ବ୍ୟବହାର କରାଯାଇଥାଏ ଏବଂ ରାତିରେ ଏହି ଦଉଡ଼ିକୁ ପାଣିରେ ବୁଡ଼ାଇ ରଖାଯାଏ, ଯେମିତିକି ଦଉଡ଼ି ନରମ ସହିତ ଅଧିକ ଶକ୍ତ ହେବ। ଏହାପରେ ତିନୋଟି ଦଉଡ଼ିକୁ ମେସିନରେ ଘୂରେଇ ତାକୁ ମୋଟା କରାଯାଏ, ଅଧିକ ମୋଟା କରାଯାଏ। ଗୋଟିଏ ଫାଶୀ ଦଉଡ଼ିର ଲମ୍ବ 20 ମିଟର ହୋଇଥାଏ। ଏହି ଦଉଡ଼ିକୁ ମହମରେ ଘଷି ତାକୁ ମୋଟା କରାଯାଏ, ଆଉ ଟିକେ ମୋଟା, କେମିତି ଟିକେ ଦଉଡ଼ି ନରମ ହେବ। ଇଂରେଜ ସମୟରୁ ବକ୍ସର ଜେଲରେ କଏଦୀ ଫାଶୀ ଦଉଡ଼ି ପ୍ରସ୍ତୁତ ହେଉଅଛି। ବକ୍ସର ଜେଲରେ ସଜା କାଟୁଥିବା କଏଦୀଙ୍କୁ ଫାଶୀ ଦଉଡ଼ି ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ। ଫାଶୀ ଦଉଡ଼ିକୁ ଆଉ ଟିକେ ନରମ କରିବା ପାଇଁ ଏଥିରେ କଦଳୀ ମଧ୍ୟ, ପାଚିଲା କଦଳୀ ମଧ୍ୟ ଘଷାଯାଏ। ତେବେ ପ୍ରଥମେ ଫାଶୀ ଦଉଡ଼ି ପ୍ରସ୍ତୁତ କରିବା ପାଇଁ କଏଦୀମାନଙ୍କର ବେକର ମାପ, ଉଚ୍ଚତା ଏବଂ ଓଜନ ମଧ୍ୟ ନିଆଯାଇଥାଏ। ସେହି ହିସାବରେ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ।